ମାତ୍ର 9 ଦିନରେ ଅଧିକ ଏନବିଡବ୍ଲୁ କାର୍ଯ୍ୟକାରୀ। ଗତ ମାସ 27 ତାରିଖରୁ ପୋଲିସ ଏକ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ କରିଥିଲା, ଯାହା 4 ତାରିଖରେ ଶେଷ ହୋଇଛି। ପ୍ରଥମ ପର୍ଯ୍ୟାୟରେ 4333 ଜାମିନବିହୀନ ପରୱାନାକୁ ରାଜ୍ୟ ପୋଲିସ କାର୍ଯ୍ୟକାରୀ କରିଛି। ଏହି କ୍ରମରେ ଗଞ୍ଜାମ ଜିଲ୍ଲାରେ 733 ପରେ କୋରାପୁଟରେ 417, ଖୋର୍ଦ୍ଧାରେ 375 ଏନବିଡବ୍ଲୁକୁ କାର୍ଯ୍ୟକାରୀ କରାଯାଇଛି। ପୋଲିସ ମୁଖ୍ୟାଳୟରେ ସମ୍ପର୍କୀୟ ତଥ୍ୟ ଦେଇଛନ୍ତି ଅତିରିକ୍ତ ଡିଜି ସୌମେନ୍ଦ୍ର ପ୍ରିୟଦର୍ଶୀ। ଜାନୁଆରୀ 27 ସୁଦ୍ଧା ରାଜ୍ୟରେ 39,354 ଏନବିଡବ୍ଲୁ ପେଣ୍ଡିଂ ଥିଲା। ଏହି ସ୍ୱତନ୍ତ୍ର ଅଭିଯାନ ଫଳରେ ପ୍ରାୟ 20% ଏନବିଡବ୍ଲୁ କାର୍ଯ୍ୟକାରୀ ହୋଇପାରିଛି।
ଜାନୁଆରୀ 27 ତାରିଖରୁ ରାଜ୍ୟ ପୁଲିସ ମହାନିର୍ଦ୍ଦେଶକ ଶ୍ରୀଯୁକ୍ତ ଅଭୟଙ୍କ ନିର୍ଦ୍ଦେଶ କ୍ରମେ ଆମେ ସାରା ରାଜ୍ୟରେ ପେଣ୍ଡିଂ ଜାମିନ ବିହୀନ ଗିରଫ ପରୱାନା ଗୁଡ଼ିକୁ ତୁରନ୍ତ କାର୍ଯ୍ୟକାରୀ କରିବା ପାଇଁ ଗୋଟେ ସ୍ପେଶାଲ ଡ୍ରାଇଭ୍ ଆରମ୍ଭ କରିଥିଲୁ। 9 ଦିନ ଭିତରେ ଆମେ ପ୍ରାୟ 9400ରୁ ଉର୍ଦ୍ଧ୍ୱ ଏନବିଡବ୍ଲ୍ୟୁକୁ ଏକ୍ଜିକ୍ୟୁଟ୍ କରିଥିଲୁ ବା ଏନବିଡବ୍ଲ୍ୟୁ କାର୍ଯ୍ୟକାରୀ ହେଇଥିଲା।